Hello everyone, welcome back to Sharp Learner. ତ ପିଲାମାନେ, ଇଂଲିଶର ଗୋଟେ ପଏମ୍ ଯାହାର ନାମ ହେଉଛି ନାଇନ୍ ଗୋଲ୍ଡ ମେଡାଲ୍ସ, ଏହାର ଆମେ ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିଦେଇଛେ। ଯେଉଁମାନେ ଦେଖିନ, ନିହାତି ରୂପେ ଏଠାରେ I card ଅଛି, ସେଠାକୁ ଯାଅ, କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ସମେଟିଭ୍ ଆସେସମେଣ୍ଟ 2ର ଗୋଟେ ପ୍ଲେ ଲିଷ୍ଟ ଅଛି, ସେଠାକୁ ଯାଅ, ତୁମେ ପାଇଯିବ ଏହାର ଇମ୍ପୋର୍ଟାଣ୍ଟ MCQ, ଯେଉଁଥିରେ ଆମେ 40ଟା MCQ ଆମେ ଡିସ୍କସ୍ କରିଥିଲେ, ତା ଯାହାକି ତୁମର ସମେଟିଭ୍ ଆସେସମେଣ୍ଟ 2 ଏବଂ ଆଗାମୀ ସମୟରେ ହେବାକୁ ଥିବା ଫର୍ମେଟିଭ୍ ଆସେସମେଣ୍ଟ 3, ଏହି ବୋଥ୍ ଏକ୍ଜାମିନେସନ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଓକେ, ମନେ ରଖ, ତୁମର ସମେଟିଭ୍ ଆସେସମେଣ୍ଟ 2 କେବେ ହେବାକୁ ଯାଉଅଛି ନା ଏପ୍ରିଲ ମାସ ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ରେ ହେବାର ପସିବିଲିଟି ଅଛି। ଏହା ସହିତ ଏହି ମାସ ଲାଷ୍ଟ କିମ୍ବା ଲାଷ୍ଟ ମାନେ ନେକ୍ସଟ ମନ୍ଥ ଯେଉଁ ଆସିବ ଫେବୃଆରୀ ମନ୍ଥ, ତାର ଫାଷ୍ଟ ୱିକ୍ କେବେ ନା କେବେ ତୁମର ଫର୍ମେଟିଭ୍ ଆସେସମେଣ୍ଟ 3 ମଧ୍ୟ ଷ୍ଟାର୍ଟ ହେଇଯିବ। ସେଥି ନିମନ୍ତେ ଭଲସେ ପଢ଼ାପଢ଼ି କରୁଥାଅ। ସ୍କୁଲ ଛୁଟି ହେଇଯିବ ଆଉ ଟୋଟାଲ୍ ଆମେ ଏକ୍ଜାମିନେସନ୍ ଦେବୁନୁ, ଏବେ ଏ ପ୍ରକାର ଚିନ୍ତାଧାରା ମନରେ ରଖ ନାହିଁ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଏହାର ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଅଛି ପିଲାମାନେ, ତାକୁ ଆମେ ଏଣ୍ଡ କରିବା। 1 ନମ୍ବର ଦେଖ ପିଲାମାନେ, ଦେଇଛି ଯେ what is this poem about? ଏ ପଏମ୍ଟା କାହା ବିଷୟରେ କୁହାହେଇଛି ନା ଦ ପଏମ୍ is about, ଏ ପଏମ୍ଟା କୁହାଯାଇଛି ଆନ୍ ଇନ୍ସପାୟାରିଂ ଇଭେଣ୍ଟ, ଗୋଟେ ଇନ୍ସପାୟାରିଂ ଗୋଟେ ଇଭେଣ୍ଟ ଗୋଟେ ହେଇଛି। ଦ୍ୟାଟ୍ ଯେଉଁ ଇନ୍ସପାୟାରିଂ ଇଭେଣ୍ଟ, ଇନ୍ସପାୟାରିଂର ଅର୍ଥ ହେଉଛି ପିଲାମାନେ ଅନ୍ୟମାନଙ୍କୁ ପ୍ରଭାବିତ କରିବା। ତ ଅନ୍ୟମାନଙ୍କୁ ପ୍ରଭାବିତ କଲା ଭଳିଆ ଗୋଟେ ଘଟଣା ଘଟିଛି। That ଟୁକ୍ ପ୍ଲେସ୍, ଟୁକ୍ ପ୍ଲେସ୍ର ଅର୍ଥ ହେଉଛି ହେବା ବା ହେଲା। ତ ସେ ପ୍ରକାର ଏକ ଘଟଣା ହେଲା କୋଉଠି ନା ଇନ୍ ଏ ରେସ୍, ଗୋଟେ ଦୌଡ଼ ପ୍ରତିଯୋଗିତାରେ, of differently abled athletes. Differently abled ଏଥଲିଟ୍ସର ଅର୍ଥ ହେଉଛି ଭିନ୍ନକ୍ଷମ। ତ ଭିନ୍ନକ୍ଷମ ଏଥଲିଟ୍ସ ମାନଙ୍କର ଗୋଟେ ପ୍ରତିଯୋଗିତା ଥିଲା, ଯେଉଁଠାରେ ଗୋଟେ ଅଦ୍ଭୁତ ଧରଣର ଗୋଟେ ଘଟଣା ଗୋଟେ ସେଠାରେ ଘଟିଲା, ଯାହାକି ସମସ୍ତଙ୍କୁ ଇନ୍ସପାୟାର କରିଦେଇଛି। 2 ନମ୍ବର ପ୍ରଶ୍ନ, Who came from all over the country? ସାରା ଦେଶରୁ କିଏ ଆସିଥିଲେ ବା କୋଉମାନେ ଆସିଥିଲେ ନା ବହୁତ ଗୁଡ଼ିଏ athletes came from all over the country. ପୁରା ଦେଶରୁ ବହୁତ ଲୋକ ଆସିଥିଲେ। Why did they come here, come there? କ'ଣ ପାଇଁ ସେମାନେ ଏଠାକୁ ଆସିଥିଲେ? ଦେ କେମ୍, ସେମାନେ ଆସିଥିଲେ, ଦେୟର, ସେଠାକୁ ଯାଇଥିଲେ। କ'ଣ ପାଇଁ ଯାଇଥିଲେ ନା to participate in the race or competition. ଯେଉଁ ବି ପ୍ରତିଯୋଗିତା ଥିଲା, ସେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଦେଶ ବିଦେଶରୁ ଲୋକମାନେ ଆସିଥିଲେ। Who are usually awarded the three medals? ସାଧାରଣତଃ କେଉଁମାନଙ୍କୁ ଏଇ ତିନିଟା ମେଡାଲ ଦିଆଯାଏ, ଗୋଲ୍ଡ, ସିଲଭର ଆଣ୍ଡ ବ୍ରୋଞ୍ଜ? ସାଧାରଣତଃ the winners of a competition, ମାନେ ସାଧାରଣତଃ କମ୍ପିଟିସନରେ ଯିଏ ଜିତେ ତାକୁ ଆୱାର୍ଡ଼ କରାଯାଏ ଗୋଲ୍ଡ, ଯେ ସେକେଣ୍ଡ ରୁହେ ତାକୁ ଦିଆଯାଏ ସିଲଭର, ଆଉ ଯେ ଥାର୍ଡ଼ ରୁହେ ତାକୁ ଦିଆଯାଏ bronze. What was the event for which they had come? ସେଦିନ ଏମିତି ସେଠି କ'ଣ ଏମିତି ହେଉଥିଲା ଯେଉଁଥିପାଇଁ କି ଲୋକମାନେ ସବୁ ଆସିଥିଲେ? ଯେହେତୁ ସେଠାରେ ଗେମ୍ ଚାଲିଥିଲା ବା ଖେଳ ପ୍ରତିଯୋଗିତା ହେଉଥିଲା, ସେଥିପାଇଁ ଲୋକମାନେ ଆସିଥିଲେ। What had they done before they came down to these games? କ'ଣ କରିଲେ ମାନେ ଗେମ୍ ତାଙ୍କର ଆରମ୍ଭ କରିବା ପୂର୍ବରୁ ସେମାନେ କ'ଣ ଆରମ୍ଭ କରିଥିଲେ ଖେଳାଳିମାନେ ନା ଅଭ୍ୟାସ କରୁଥିଲେ। They had trained hard for months. ବହୁତ ମାସ ପର୍ଯ୍ୟନ୍ତ ସେମାନେ ପରସ୍ପର ସେମାନେ ନିଜକୁ ନିଜେ ପ୍ରଶିକ୍ଷଣ ଦେଇଛନ୍ତି before coming down these games. ଏଇ ଗେମ୍ଟା ଷ୍ଟାର୍ଟ ହେବା ପୂର୍ବରୁ ସେମାନେ ଅର୍ଥ ହେଉଛି ପିଲାମାନେ ଖେଳାଳିମାନେ ନିଜ ନିଜେ ପ୍ରଶିକ୍ଷଣ ଦେଇଛନ୍ତି। What did the spectators do around the old field? ସେ ଯେଉଁ ଓଲ୍ଡ ଫିଲ୍ଡ ଥିଲା ପିଲାମାନେ, ତା ଚାରିପଟେ ସ୍ପେକ୍ଟାଟର ମାନେ ବା ଦର୍ଶକମାନେ କ'ଣ କରୁଥିଲେ? The spectators gathered around the old field. ସେ ଓଲ୍ଡ ଫିଲ୍ଡର ଚାରିପଟେ ଗେଦରିଂ କରିଥିଲେ ଟୁ ଚିୟର ଦ ଏଥଲିଟ୍ସ, ଏଥଲିଟ୍ସ ମାନଙ୍କୁ ଚିୟର କରିବା ପାଇଁ ବା ଖୁସି କରିବା ପାଇଁ, ତାଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରିବା ପାଇଁ। Why did they gather around the old field? କ'ଣ ପାଇଁ ସେମାନେ ଗେଦରିଂ ହେଇଥିଲେ? ଯେଉଁଟାକି ଆନ୍ସର କୁହାହେଲା ପୂର୍ବ ପ୍ରଶ୍ନରେ, ଟୁ ଚିୟର ଦ ଏଥଲିଟ୍ସ, ଏଥଲିଟ୍ସ ମାନଙ୍କୁ ଚିୟର ଅପ୍ କରିବା ପାଇଁ, ଉତ୍ସାହିତ କରିବା ପାଇଁ। Why did their excitement grow high? କ'ଣ ପାଇଁ ସେମାନଙ୍କର ବୋଲେ ପବ୍ଲିକର ଏକ୍ସାଇଟମେଣ୍ଟ ଏତେ, ସେମାନେ ଅତ୍ୟଧିକ ଏକ୍ସାଇଟମେଣ୍ଟ କ'ଣ ପାଇଁ ହେଲେ ନା ଦେର୍ ଏକ୍ସାଇଟମେଣ୍ଟ ଗ୍ରିଉ, ସେମାନଙ୍କର ଏକ୍ସାଇଟମେଣ୍ଟ ଗ୍ରିଉ ହେଲା as the last event of the day was approach. ଯେତେବେଳେ ସେଇ ପ୍ରତିଯୋଗିତାର ଲାଷ୍ଟ ଇଭେଣ୍ଟ ହେବାର ଥିଲା, ତାକୁ ଦେଖିକି ସେମାନେ ଅତ୍ୟଧିକ ଏକ୍ସାଇଟମେଣ୍ଟ ହେଇଯାଇଛନ୍ତି। What were all lined up? କେଉଁମାନେ ଲାଇନ୍ ଅପ୍ ଥିଲେ ଆଉ? The blocks were all lined up for those who will use them, the athletes. କେଉଁମାନଙ୍କ ପାଇଁ ଲାଇନ୍ ଅପ୍ ହେଇଥିଲେ ନା ଯେଉଁ ଏଥଲିଟ୍ସ ମାନେ ଯେଉଁ ଆସିବାର ଥିଲା, ଯେଉଁଥିପାଇଁ କି ସେମାନେ ଲାଇନ୍ ଅପ୍ ହେଇଥିଲେ। Okay, the blocks were all lined up for those who will use them. Second ଦେଖ, ମାନେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, What was the event? ଇଭେଣ୍ଟଟା କ'ଣ ଥିଲା? The event was a 100 yard dash run.
100 ୟାର୍ଡ଼ ମାନେ 100 ଗଜ ଦୌଡ଼, ମାନେ ଦୌଡ଼ିବାର ଥିଲା। How many athletes were there? ସେଠାରେ କେତେ ଜଣ ଏଥଲିଟ୍ସ ଥିଲେ? Nine athletes were there. ସେଠାରେ ନଅ ଜଣ ଥିଲେ। Which word in the third line, third stanza, say that the athletes had taken decision to win a medal? The word "resolved" say that the athletes had taken firm decision to win a medal. ତ ପ୍ରତ୍ୟେକ ଖେଳାଳି ଦୃଢ଼ ନିଷ୍ପତ୍ତି ନେଇଥିଲେ ଯେ ସେମାନେ ନିହାତି ରୂପେ ଗୋଲ୍ଡକୁ ଜିତିକି ଆସିବେ। ଓକେ, ନେକ୍ସଟ ଦେଖ। Where were these nine athletes? The nine athletes were behind the starting line. ସେ ନଅ ଜଣ ଖେଳାଳି କେଉଁଠାରେ ଥିଲେ ନା ଯେଉଁ ଷ୍ଟାର୍ଟିଂ ଲାଇନ୍ ଯେଉଁ ଡ୍ର କରାଯାଇଥିଲା, ତାର ବ୍ୟାକ୍ ସାଇଡ଼୍ରେ ସେମାନେ ଥିଲେ। What were they possessed for, sorry, poised for? They were poised for the sound of gun. ସେମାନେ ଗନ୍ର ସାଉଣ୍ଡକୁ ସେମାନେ ଶୁଣିବାକୁ ପାଇଲେ, ନାଇଁ କି? ଆଉ ଅପେକ୍ଷା କରିଥିଲେ ମଧ୍ୟ ଯେ ଗନ୍ ସାଉଣ୍ଡ ଯେତେବେଳେ ବାଜିବ, ତାଙ୍କେ ରନିଂ କରି ଆରମ୍ଭ କରିବେ। Why was the pistol exploded? କ'ଣ ପାଇଁ ପିସ୍ତଲକୁ ଫୁଟା ହେଲା? 16 ନମ୍ବର ପ୍ରଶ୍ନ। The pistol was exploded to signal the starting of the race. ରେସ୍କୁ starting କରିବା ପାଇଁ ସେମାନେ ସେ ପ୍ରକାର କରିଥିଲେ। What did the runners do? Runners ମାନେ କ'ଣ କଲେ? The runners charged ahead. ଆଗକୁ ସେମାନେ ବଢ଼ିଲେ। Who among the nine runners, ଏଇ ନଅ ଜଣ ଭିତରୁ କିଏ ଯିଏକି ଧାଇଁବାକୁ ସକ୍ଷମ ହେଲା ନାହିଁ, ସବୁଠୁ ସାନ ଥିଲା? The smallest among the runners, ଏଇ ରନରମାନଙ୍କ ଭିତରେ ଯିଏ ସାନ ଥିଲା, was ଅନଏବଲ୍ ଟୁ ରନ୍, ଯିଏକି ଅକ୍ଷମ ରହିଲା ଧାଇଁବା ପାଇଁ। Why was the ଅନଏବଲ୍ ଟୁ ରନ୍? ସେ କ'ଣ ପାଇଁ ଧାଇଁ ପାରିଲା ନାହିଁ? He was unable to run as he stumbled and fell down. ଯେହେତୁ ସେ ପଡ଼ିଯାଇଛି, ତେଣୁ ସିଏ ଆଉ ଧାଇଁ ପାରୁ ନାହିଁ। Where did he fall? ସେ କେଉଁଠାରେ ପଡ଼ିଗଲା? He fall to the asphalt. ଆସଫାଲ୍ଟରେ ପଡ଼ିଗଲା। Why did he fall? ସେ କ'ଣ ପାଇଁ ପଡ଼ିଲା ନା he stumbled, staggered and fell. Okay, stumbled, staggered and fell. Does he in the fifth stanza stands for? He କାହାକୁ କୁହାଯାଇଛି? Who does he? He in the 55th stanza stand for the young athlete. ସେଇ ଯେଉଁ ଛୋଟିଆ ଯେଉଁ ଯୁବକ ଯିଏକି ତଳେ ପଡ଼ିଯାଇଛି, ତା ପାଇଁ ଏଠାରେ ସେଟାକୁ ହି ବୋଲି କୁହାଯାଇଛି। Why did the boy cry out in frustration and anguish? କ'ଣ ପାଇଁ ପୁଅଟା ଫ୍ରଷ୍ଟ୍ରେସନ୍ ଆଉ ଆଙ୍ଗୁଇସ୍ରେ ଚିତ୍କାର କରିଛି? The boy cried out in frustration and anguish as he was unable to get up and on. ଅର୍ଥାৎ ସେ ଉଠିବାକୁ ଚେଷ୍ଟା କରୁଛି, କିନ୍ତୁ ଉଠି ପାରୁନି, ଯେଉଁଥିପାଇଁ ସେ ବହୁତ ଫ୍ରଷ୍ଟ୍ରେସନ୍ ହେଇଯାଇଛି ଆଉ ସେ ଚିତ୍କାର କରୁଛି। What dashed in the dirt, what makes the poet say so? All his dreams and efforts dashed in the dirt. ସବୁ ଯାକ ପରିଶ୍ରମ ଧୂଳିସାତ ହେଇଗଲା, ନାଇଁ କି? The helplessness of the boy makes the poet say so. ତ ସେ ପିଲାର ଏ ପ୍ରକାର ଦୃଶ୍ୟ ହିଁ ଲେଖକଙ୍କୁ ବାଧ୍ୟ କଲା ଏ ପ୍ରକାର ଲେଖିବା ପାଇଁ। What did the other runners do? ଅନ୍ୟ ଖେଳାଳିମାନେ କ'ଣ କଲେ? ଦ ଅଦର ରନର୍ସ, ଅନ୍ୟାନ୍ୟ ଖେଳାଳିମାନେ, ଟର୍ନ ଆରାଉଣ୍ଡ, ପଛକୁ ବୁଲିକି ଆସିଲେ, and went back to help the young athlete. ସେଇ ୟଙ୍ଗ ଏଥଲିଟ୍କୁ ସାହାଯ୍ୟ କରିବା ପାଇଁ ସେମାନେ ପଛକୁ ବୁଲି ଆସିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ। How do you feel about their stopping here? ତୁମେ କିପରି ଫିଲ୍ କରୁଛ ଯେ ସେମାନେ ଯେଉଁ ରହିଗଲେ? I feel surprise, ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଏବାଉଟ୍ there stopping there, ମାନେ ସେଠାରେ ଯେଉଁ ଅନ୍ୟ ଆଥଲିଟ୍ ମାନେ ଯେଉଁ ରହିଗଲେ ଏହି ଛୋଟ ପିଲାଟାକୁ ପ୍ରୋଟେକ୍ଟ କରିବା ପାଇଁ ବା ତାକୁ ରକ୍ଷା କରିବା ପାଇଁ, ଏଇଟା ବଡ଼ ଆଶ୍ଚର୍ଯ୍ୟକର କଥା ଅଟେ। I feel happy to do see, ମୁଁ ବହୁତ ଖୁସି ଫିଲ୍ କରେ ଏ ଦୃଶ୍ୟ ଦେଖିକିରି ଯେ humanity and compassion for their fellow players. Yes, they should cultivate such good habits. Should athletes do like this? ଏଥଲିଟ୍ଙ୍କ ମାନଙ୍କ ପାଖରେ ଏ ପ୍ରକାର କ୍ୱାଲିଟି ରହିବା ଦରକାର କି? ହଁ, ନିହାତି ରୂପେ ରହିବା ଦରକାର। Who does him stands for in the next stanza? Next stanza ରେ who କାହାକୁ କୁହାଯାଇଛି, ସରି, ହମ୍ କାହାକୁ କୁହାଯାଇଛି? Him in the last stanza stands for the young athletes who had fallen down. ଯିଏ ପଡ଼ିଯାଇଥିଲା ତାକୁ କୁହାଯାଇଛି ଲାଷ୍ଟରେ। Next question, what had they done for the boy to complete the race? They all helped the boy, ସେମାନେ ସମସ୍ତେ ସାହାଯ୍ୟ କଲେ ପିଲାଟିକୁ, ଗେଟ୍ ଅପ୍, ଉଠିବାକୁ, ଆଣ୍ଡ ଦେନ୍, ତାପରେ, ଦେ ଅଲ୍ ଜଏନ୍ଡ, ସମସ୍ତେ ମିଳିମିଶିଲେ ଆଉ ହାତ ଧରାଧରି ହେଲେ ଆଉ କଣ୍ଟିନ୍ୟୁ ଦ ରେସ୍ ଟୁଗେଦର, ଆଉ ସମସ୍ତେ ମିଶିକିରି ଦୌଡ଼ିବାକୁ ଆରମ୍ଭ ଲାଗିଲେ। Why did they go back to home? କ'ଣ ପାଇଁ ସେମାନେ ପଛକୁ ଯାଇଥିଲେ?
They went back to him, ସେମାନେ ପଛକୁ ଆସିଥିଲେ, to bring the boy to his feet, ତାକୁ ପାଦରେ ନେବା ପାଇଁ ଆସିଥିଲେ। What did they do first? ପ୍ରଥମେ ସେମାନେ କ'ଣ କଲେ? First they helped the boy get up, ପ୍ରଥମେ ତାକୁ ଉଠାଇବା ପାଇଁ ଚେଷ୍ଟା କଲେ। What did they do next? ତାପରେ କ'ଣ କଲେ? Next they all joined hands and continue the 100-yard dash. ତ ତାପରେ ସମସ୍ତେ ପରସ୍ପରର ହାତକୁ ଧରାଧରି ହେଲେ ଆଉ 100 ଗଜ ଦୂରତାକୁ ସେମାନେ ଅତିକ୍ରମ କଲେ। What happened to the 100 yards dash? The 100 yards dash was reduced to a walk. ଅଳ୍ପ କିଛି ବାଟ ଚାଲିକିରି ହିଁ ସେମାନେ ପୁରା 100 ୟାର୍ଡ଼କୁ ପୁରା କଭର କରିଦେଲେ। What did they carry with them? ସେମାନେ ନିଜ ସହିତ କ'ଣ ଧରିକି ଗଲେ ନା banner with them. They carried a banner with them. ସେମାନେ ବ୍ୟାନର ଧରିକିରି ଗଲେ। What did the banner say? The banner say Special Olympics. What did the race end with? ରେସ୍ଟା କିପରି ଏଣ୍ଡ ହେଲା? The race ended with the athletes getting a gold medal each for finishing the race still holding hands. ତ ଏ ପ୍ରକାର ସେମାନଙ୍କୁ ମାନେ ସେ ଯେଉଁ ଗେମ୍ଟାକୁ ଏଣ୍ଡ କରାଗଲା। How did they come to the finish line? They came to be finish line holding hands. ପରସ୍ପର ହାତ ଧରାଧରି ହେଇ ଏ ଯେଉଁ ଗେମ୍ଟାକୁ ପୁରା ଏଣ୍ଡ କରିଛନ୍ତି। What do mean by a standing ovation? Standing ovation ଅର୍ଥ କ'ଣ ନା ଷ୍ଟାଣ୍ଡିଂ ଓଭେସନ୍ ଅର୍ଥ ହେଉଛି ବହୁତ ଲୋକମାନେ appreciation something or someone by standing and encouraging. ଜଣକୁ ଉତ୍ସାହିତ କରିବା ପାଇଁ ଯେଉଁ ଠିଆ ହେଇକିରି ଯେଉଁ ତାଳି ମରାଯାଉଛି, ଯାହାକୁ ଆମେ କହିପାରୁଛେ ଷ୍ଟାଣ୍ଡିଂ ଓଭେସନ୍ ବୋଲି କହିପାରୁଛେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। How were their faces then? ସେମାନଙ୍କର ଫେସ୍ କେଉଁ ପ୍ରକାର ଥିଲା? Their faces were beaming. ସେମାନଙ୍କର ଫେସ୍ ପୁରା ବିମିଂ କରୁଥିଲା। Were they all happy? ସେମାନେ ସମସ୍ତେ ଖୁସି ଥିଲେ କି? Yes, they are of all happy because they had all won. କାହିଁକିନା ସମସ୍ତେ ଜିତିଛନ୍ତି, ସେଥିପାଇଁ ସେମାନେ ବହୁତ ଖୁସି ଅଟନ୍ତି। Okay, last question, what do you learn? କ'ଣ ତୁମେ ଲର୍ନ କରୁଛ ଏହି ପଏମ୍ରୁ? ତ from such type of help, ଏ ପ୍ରକାର ସାହାଯ୍ୟ, athletes we learn that humanity and compassion are above personal achievements. ନିଜର ସଫଳତା ଅର୍ଜନ କରିବା ଠୁ ଅଧିକ ମୂଲ୍ୟବାନ କ'ଣ ଅଟେ ନା ଅନ୍ୟମାନଙ୍କୁ ସାହାଯ୍ୟ କରିବା। ମାନେ ଅନ୍ୟମାନଙ୍କୁ ଯଦି ସାହାଯ୍ୟ କରି ଯଦି ଆମେ ଖାଲିରେ ପଡ଼ୁଛେ ତ ଠିକ୍ ଅଛି, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଏଇ ପ୍ରକାର ଥିଲା ପ୍ରଶ୍ନ ଉତ୍ତର। ଆଶା କରୁଛି ଭିଡ଼ିଓଟି ନିହାତି ତୁମକୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ପିଲାମାନେ, ନିହାତି ଗୋଟେ ଗୋଟେ ଲାଇକ୍ କର, ନିଜର ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କର, ଆଉ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନିହାତି ସବସ୍କ୍ରାଇବ୍ ମଧ୍ୟ କର। ଓକେ ପିଲାମାନେ, ଧନ୍ୟବାଦ।